ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ନାମଲେଖାରେ ଅବହେଳା କରାଯାଉଥିବା ଅଭିଯୋଗ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାର 11ଟି ଆଦର୍ଶ ବିଦ୍ୟାଳୟରେ ନାମଲେଖା କରାଯାଇଥିବା ବେଳେ ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ରଖିଥିବା ବହୁ ମେଧାବୀ ପିଲାଙ୍କୁ ନାମଲେଖାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ଷଷ୍ଠ ଶ୍ରେଣୀ ପାଇଁ 2825 ଛାତ୍ରଛାତ୍ରୀ ଓ ନୂଆ ଭାବେ ପ୍ରତିଷ୍ଠା ହୋଇଥିବା ହାଟଡି ଏବଂ ଘସିପୁରା ବ୍ଲକର ସପ୍ତମ ଶ୍ରେଣୀ ପାଇଁ 354 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 17-18 ବର୍ଷର ରେକଗ୍ନାଇଜେସନ ସାର୍ଟିଫିକେଟ୍ ବା ଏନ୍ଓସି ପାଇନଥିବା ବେସରକାରୀ ବିଦ୍ୟାଳୟଗୁଡ଼ିକରେ 723 ଜଣ ପିଲାଙ୍କ ପରୀକ୍ଷା ଫଳକୁ ନାମଲେଖାରୁ ବାଦ୍ ଦିଆଯାଇଥିବାରୁ ବିବାଦ ଦେଖାଦେଇଛି। ବାଦ୍ ପଡ଼ିଥିବା 723 ଜଣଙ୍କ ମଧ୍ୟରୁ ପ୍ରବେଶିକା ପରୀକ୍ଷାରେ ବ୍ଲକ ସ୍ତରରେ ସର୍ବୋଚ୍ଚ ନମ୍ବର ରଖିଥିବା ପିଲା ବାଦ୍ ପଡ଼ିଥିବା ବେଳେ କମ୍ ନମ୍ବର ରଖିଥିବା ପିଲାଙ୍କୁ ନାମଲେଖାର ସୁଯୋଗ ଦିଆଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିୟମ ଅନୁସାରେ ଏନ୍ଓସି ପାଇନଥିବା ବେସରକାରୀ ସ୍କୁଲଗୁଡ଼ିକର ପିଲାଙ୍କୁ ନାମଲେଖାରୁ ବାଦ୍ ଦିଆଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ବହୁ ଆଗରୁ ସ୍ୱୀକୃତି ପାଇଁ ଆବେଦନ କରିଥିଲେ ବି ସ୍କୁଲଗୁଡ଼ିକ ସାର୍ଟିଫିକେଟ୍ ପାଇପାରୁନଥିବା ଏବଂ ଏନେଇ ଅଭିଭାବକ ପୂର୍ବରୁ ଜାଣିନଥିବା କହିଛନ୍ତି। ଅନ୍ୟପଟେ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ନାମଲେଖା ପାଇଁ ସୁଯୋଗ ଦେବାକୁ ଦାବି କରିଛନ୍ତି ଅଭିଭାବକ।
ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଚୟନ ପରୀକ୍ଷା କରାହେଇଥିଲା, ସେ ପିଲା ଆବେଦନ କରିବା ପାଇଁକା ତା ଦେହରେ ସରକାରଙ୍କର ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଯେଉଁ ସବୁ ସ୍କୁଲ ଗୁଡ଼ିକ ସରକାରୀ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲ ହେଇଥିଲେ, NOC ବା ସେମାନଙ୍କର ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ପାଇଁକା ଯଦି ରେକମେଣ୍ଡ ହେଇଥିବ, ସେ ପିଲାମାନେ ଏଲିଜିବୁଲ୍ ହେବେ। ତେଣୁ ବର୍ତ୍ତମାନ ଦେଖାଗଲା ଯେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକର COR ନାହିଁ, ସେସବୁ ସ୍କୁଲର ପିଲାମାନଙ୍କୁ ଚୟନ କରାଯାଇ ନାହିଁ। ପ୍ରୋସେସ୍ ଗୋଟେ ଏମିତି ପ୍ରୋସେସ୍ ଯେଉଁଠିକି ଯେକୌଣସି ଷ୍ଟେପ୍ରେ ମଧ୍ୟ ବି କୌଣସି ଜାଗାରେ ତାକୁ ପ୍ରତିବନ୍ଧକ ଲଗାଯାଇ ପାରିବ। ତେଣୁ ଯେ ଖାଲି ଆବେଦନ କରିଦେଲେ ହେଇଯିବ ତା ନୁହେଁ, ଆବେଦନ କଲା ପରେ ସ୍କ୍ରୁଟିନିରେ ଯାହା ଅଛି ସେଇ ଅନୁସାରେ ଚୟନ କରାହେଇଛି।
ନିଶ୍ଚିତ ଭାବରେ ତ ଦୁଃଖ ଲାଗୁଛି, କୋମଳମତି ଛୁଆମାନଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି ଆଉ ସରକାରଙ୍କର ଏଇଠି ଗୋଟେ ଭୁଲ ବିଚାର ରହିଛି। ଆମେ ତ ଆମ ସେ ବାବଦରେ ଏତେଟା ଆମର ଅଭିଜ୍ଞତା ନଥିଲା ଯେ ସ୍କୁଲ NOC ନାହିଁ ପାଠ ପଢ଼େଇବୁନି, କାରଣ ସେ ଜିନିଷ ଆମକୁ ସେ ସ୍କୁଲ ବାଲା ଜଣେଇ ନଥିଲେ। ସର୍ବପ୍ରଥମେ ଆମେ ପିଲାଙ୍କୁ ଆଡ଼ମିସନ୍ କରିଥିଲୁ, ତାପରେ ଫର୍ମ ଫିଲ୍ଅପ୍ କରେଇଥିଲୁ, ସ୍କୁଲକୁ ନେଇକି ପରୀକ୍ଷା କରେଇଥିଲୁ। ରେଜଲ୍ଟ ବାହାରିଲା ପରେ ଏ ପ୍ରକାର ଯେଉଁ ପ୍ରହସନ, ଯେଉଁ ନାଟକ ଚାଲିଛି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ।
4G ସେବା ଦାବିରେ ନୂଆପଡ଼ା ଜିଲ୍ଲା ବୋଡେନରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲାର ଉପାନ୍ତ ତଥା ମାଓ ପ୍ରଭାବିତ ଅଞ୍ଚଳ। ତେବେ ଏଠାରେ ଟେଲିଫୋନ୍ ସେବା ଯୋଗାଉଥିବା କମ୍ପାନୀର 4G ସେବା ନାହିଁ। ତେଣୁ ଶୀଘ୍ର 4G ସେବା ଯୋଗାଇବା ଦାବିରେ ବନ୍ଦ ପାଳନ କରିଥିଲେ ସ୍ଥାନୀୟ ବାସିନ୍ଦା। ବନ୍ଦ ଯୋଗୁଁ ବୋଡେନରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଥିଲା। କଟକ ଜଗତପୁର ସ୍ଥିତ ଥଣ୍ଡା ପାନୀୟ କମ୍ପାନୀରେ ଶ୍ରମିକ ଅଶାନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଶତାଧିକ ଶ୍ରମିକ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ଧରି କାମ କରି ଆସୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଏହାକୁ ନେଇ ବିରୋଧ କରିଛନ୍ତି। ବିବାଦର ସମାଧାନ ପାଇଁ ପୋଲିସ ପକ୍ଷରୁ ଆଲୋଚନା ସମୟରେ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ସକାଳୁ ହଠାତ୍ ପୁରୁଣା କର୍ମଚାରୀଙ୍କୁ କମ୍ପାନୀ ଭିତରକୁ ଛଡ଼ାଯାଇନଥିଲା। ଏହାକୁ ବିରୋଧ କରି କର୍ମଚାରୀମାନେ ଧାରଣାରେ ବସି ରହିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଠି ଧାରଣାରେ ବସିଛୁ କାହିଁକିନା ଆମ ନେତୃତ୍ୱରେ ପରିଚାଳିତ ହେଉଥିବା ଯେଉଁ ଶ୍ରମିକ ସଂଗଠନ ପ୍ରତି HR ଅତି ଅମାନୁଷିକ ଭାବରେ ଅତ୍ୟାଚାର ଚଳାଇଛନ୍ତି। ଏମାନଙ୍କୁ ତମେ କାଜୁଆଲ ନ ହେଇ ଠିକାଦାରୀ ସଂସ୍ଥାକୁ ଯାଅ, ଏମାନଙ୍କ ଚାକିରି ନେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। କୌଣସି ପ୍ରକାର ନୋଟିସ୍ ନ ଦେଇ ଯେତେବେଳେ ଆମର ୱାର୍କରମାନେ ଏଠି କାମ କରିବାକୁ ଆସିଲେ, ସିଏ ତାଙ୍କୁ ଗେଟ୍ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ଅନ୍ୟ ଉପାୟ ଏଠି ଗେଟ୍ ଦ୍ୱାରରେ ବସିଛୁ।
ବିଭିନ୍ନ ପୌରସଂସ୍ଥା ଓ ମ୍ୟୁନିସିପାଲିଟିର ସମସ୍ୟା ନେଇ ବିଜେପିର ରାଜ୍ୟବ୍ୟାପୀ ପ୍ରତିବାଦର ପ୍ରଭାବ କଟକରେ ଦେଖିବାକୁ ମିଳିଛି। ସିଏମ୍ସି ଅଫିସ ସମ୍ମୁଖରେ ବିଜେପି କର୍ମୀମାନେ ବିକ୍ଷୋଭ କରିବା ସହ କଟକର ସହରର ବିଭିନ୍ନ ସମସ୍ୟା ଦୂର କରିବାରେ ସିଏମ୍ସି ବିଫଳ ବୋଲି ଅଭିଯୋଗ କରିଛନ୍ତି। ବିଜେପି ନେତା ସମୀର ଦେଙ୍କ ନେତୃତ୍ୱରେ କଟକ ନଗରର ବିଜେପିର ଶତାଧିକ କର୍ମୀ ଏକତ୍ରିତ ହୋଇ ବିଜେଡି ସରକାର ବିରୋଧରେ ନାରାବାଜି କରିବା ସହ ସିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାଳ ନର୍ଦ୍ଦମାଠାରୁ ଆରମ୍ଭ କରି ମଶା, ରାସନ କାର୍ଡ, ପରିମଳ ବ୍ୟବସ୍ଥା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୂମିହୀନଙ୍କୁ ଜମି ଯୋଗାଇବାରେ ସିଏମ୍ସି ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି।
ସହରାଞ୍ଚଳର ଯେଉଁ ମୌଳିକ ସମସ୍ୟା ଆଜି ରାଜ୍ୟ ସରକାର ଯେପରି ଭାବରେ ବିଫଳତା ହେଇଛି, ଓଡ଼ିଆଙ୍କର ହକ୍ ପାଇଁ, ସହରାଞ୍ଚଳର ହକ୍ ପାଇଁ ଅର୍ବାନ ଭଏସ୍ ଭାରତୀୟ ଜନତା ପାର୍ଟି ତାର ଆରମ୍ଭ କରିବ। ଇଏ ଲମ୍ବା ଆନ୍ଦୋଳନ ଆରମ୍ଭ ହେବ।
ଏସ୍ୟୁସିଆଇର 71ତମ ପ୍ରତିଷ୍ଠା ଦିବସ କଟକ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଦରବୃଦ୍ଧି, ବେକାରୀ, ଶିଶୁ ନିର୍ଯାତନା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଶ ଉନ୍ନତି କରିପାରିନାହିଁ। ଏନେଇ କେନ୍ଦ୍ରର କ୍ଷମତାସୀନ ସରକାର ଓ କଂଗ୍ରେସ ବିରୋଧରେ ଜନ ଆନ୍ଦୋଳନର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସରକାର ବିରୋଧରେ ସଂଗ୍ରାମ ଜାରି ରହିବ ବୋଲି ଏସ୍ୟୁସିଆଇ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ାରେ ସିଏମ୍ସି ସରଞ୍ଜାମ ଓ କର୍ମଚାରୀ ନିୟୋଜିତ ହେବା ଘଟଣାକୁ ନେଇ ତୀବ୍ର ହେବାରେ ଲାଗିଛି ବିବାଦ। କମିଶନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆରଡିସିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି କଟକ ନଗର କଂଗ୍ରେସ କମିଟି। ଏହି ଘଟଣାରେ କମିଶନରଙ୍କୁ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହ ତାଙ୍କୁ ତୁରନ୍ତ ସିଏମ୍ସିରୁ ବଦଳି କରିବା ଏବଂ ମେୟର ଗଠନ କରିଥିବା କମିଟିକୁ କମିଶନର ପ୍ରଭାବିତ କରିଥିବା ଆଶଙ୍କା ଥିବାରୁ ତାଙ୍କୁ ଛୁଟିରେ ଯିବା ଲାଗି ନିର୍ଦ୍ଦେଶ ଦେବା ଲାଗି ଦାବି କରିଛି କଂଗ୍ରେସ। ଏନେଇ ଆଜି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ କର୍ମୀମାନେ ଆରଡିସିଙ୍କୁ ଭେଟିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ସିଏମ୍ସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ କଟକ ସହର ପାଇଁ ଉଦ୍ଦିଷ୍ଟ ଜିନିଷକୁ ନିଜେ କମିଶନର, ଯେ ତାର ମୁଖିଆ, ସିଏ ଯଦି ନିଜ ଗାଁକୁ ସବୁ ନେଇଯିବେ ଏବଂ ତାଙ୍କ ଗାଁରେ ଲଗେଇବେ, ତାହେଲେ କଟକ ସହରବାସୀ କ'ଣ ପାଇବେ? ଆମେ ଦାବି କରିବାକୁ ଆସିଥିଲୁ ଆରଡିସିଙ୍କ ପାଖରେ ଯେ ଗୋଟେ ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ବସାଯାଉ ଏବଂ କମିଟି ଯେତେ ପର୍ଯ୍ୟନ୍ତ ତାର ଉତ୍ତର ନ ଦେଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଛୁଟିରେ ଯିବା ପାଇଁ ଦିଆଯାଉ ବିକାଶ ମହାପାତ୍ରଙ୍କୁ, ଏବଂ ଏପରି କମିଶନର କଟକ ସହରର ଆବଶ୍ୟକତା ନାହିଁ, ତାକୁ ତୁରନ୍ତ ଏଠୁ ବଦଳି କରାଯାଉ।
ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ପ୍ରୟାଗ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଦୁଇ ମାଲିକଙ୍କୁ ଜେରା। ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ୍ରେ କମ୍ପାନୀର ସିଏମ୍ଡି ବାସୁଦେବ ବାଗଚି ଏବଂ ଏମ୍ଡି ଅଭିକ ବାଗଚିଙ୍କୁ ଜେରା କରିଛି ଏସ୍ଏଫ୍ଆଇଓ। କୋଲକାତାରୁ ଏସ୍ଏଫ୍ଆଇଓର ଦୁଇ ଜଣ ଅଧିକାରୀ ଭୁବନେଶ୍ୱର ଆସି ଉଭୟଙ୍କୁ ଜେରା କରିଛନ୍ତି। ବାସୁଦେବ ଅଭିକଙ୍କୁ 15 ମାର୍ଚ୍ଚ 2017ରେ ଗିରଫ କରିଥିଲା ସିବିଆଇ। ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 29 ଓ 30 ତାରିଖ ଦୁଇ ଦିନ ଧରି ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ସ୍କିଲ୍ 2018। ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆଇଟିଆଇରୁ ଉତ୍ତୀର୍ଣ୍ଣ ହୋଇ ଆତ୍ମନିଯୁକ୍ତି ଜରିଆରେ ସଫଳ ହୋଇଥିବା ବରଗଡ଼ର କାଶୀନାଥ ପ୍ରଧାନ ଏବଂ ମଥୁରା ସାହୁ ଯୋଗଦେବେ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ବୈଠକରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ନିୟୋଜନ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ବରଗଡ଼ ଆଇଟିଆଇ ଅଧ୍ୟକ୍ଷଙ୍କ ସହ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ସ୍କିଲ୍ ଏଜୁକେସନ୍ ପ୍ରତି ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା। ଆପଣ ଏଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିଲ୍ ଅଥରିଟି ଗଠନ କରିଛନ୍ତି। ଜାଣିଛନ୍ତି, ସୁବ୍ରତ ବାଗଚି ମହୋଦୟଙ୍କୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ଲଞ୍ଚ କରିବେ। ତା ପୂର୍ବରୁ 19 ତାରିଖରେ ତାଙ୍କର ସ୍କିଲ୍ ଇନ୍ ଓଡ଼ିଶାର ଲୋଗୋ ବି ଲଞ୍ଚ ହେଇଛି। ଏଥିରେ ପିଲାଙ୍କ ଭିତରେ ସ୍କିଲ୍ ଏଜୁକେସନ୍ ପାଇଁ ଆଗ୍ରହ ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ।
ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜେଲ୍ ଗଲେ ସରପଞ୍ଚ ଏବଂ ଅଭିଯୁକ୍ତ ଜଣକ ଯାଜପୁର ବଡ଼ଚଣା ବ୍ଲକର ମଝିପଡ଼ା ପଞ୍ଚାୟତର ସରପଞ୍ଚ ତାପସ ରାୟ। ସେ ଜଣେ ବିବାହିତା ମହିଳାଙ୍କୁ ଇନ୍ଦିରା ଆବାସ କରାଇଦେବା କହି ଦୁଷ୍କର୍ମ ଉଦ୍ୟମ କରିଥିବା ଗତ 1 ତାରିଖରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ସରପଞ୍ଚ ଫେରାର ହୋଇଯାଇଥିଲା। ତେବେ ଆଜି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଡାକ୍ତରୀ ମାଇନା କରାଯିବା ସହ ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଣା ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଟ୍ରେନ୍ ଧକ୍କାରେ ଆହତ ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜର ମଠରଗଡ଼ି ଜଙ୍ଗଲରେ ହାତୀର ମୃତଦେହ ଠାବ କରାଯାଇଛି। ଏକ ଟ୍ରେନ୍ରେ ପିଟି ହୋଇ ଆହତ ହୋଇଥିଲା ହାତୀଟି। ଏହାପରେ ଆହତ ଅବସ୍ଥାରେ ଗତ 4 ଦିନ ହେଲା ସେ ବୁଲୁଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଏହି ହାତୀ। ଯାଜପୁର ଦଶରଥପୁର ବ୍ଲକର ବିରିପଟା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ ବିଜେପି ପକ୍ଷରୁ ବିରିପଟା ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ଅନିୟମିତତାର ତଦନ୍ତ ପାଇଁ ଦଳ ପକ୍ଷରୁ ବ୍ଲକ ପ୍ରଶାସନକୁ ଆବେଦନ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏ ଧାରଣା ଦିଆଯାଇଥିଲା। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କେନ୍ଦ୍ରାପଡ଼ା ଦାମୋଦରପାଟଣା ଗାଁର ନୃସିଂହ ସାହୁ। ବାଙ୍ଗାଲୋରର ଏକ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଅର୍ଥ ଯୋଗାଡ଼ କରିବା ଏବେ ପରିବାର ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇଛି। ଅନେକ ଦିନ ହେଲା ନୃସିଂହ ବାଙ୍ଗାଲୋରରେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ହେଲେ ହଠାତ୍ ଦେହ ଖରାପ ହେବାରୁ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଡାକ୍ତର କହିଥିଲେ। ପରିବାର ଏବଂ ଗ୍ରାମବାସୀ ସାଧ୍ୟମତେ ସାହାଯ୍ୟ କରିଥିଲେ ବି ଅଧିକ ଟଙ୍କା ଦରକାର ପଡୁଥିବାରୁ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ସେଠି ପ୍ରାଇଭେଟ ନର୍ସିଂହୋମରେ ଲକ୍ଷାଧିକ ଟଙ୍କା ଦାବି ତାଙ୍କର, ସେ ଆମେ ଦେଇପାରୁନୁ। ତେଣୁ ଆମେ ଗଣମାଧ୍ୟମକୁ ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ।
ନବରଙ୍ଗପୁର ସହରକୁ ଅଳିଆମୁକ୍ତ ତଥା ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରିବା ସହ ପଲିଥିନ୍ ମୁକ୍ତ କରିବା ପାଇଁ ମ୍ୟୁନିସିପାଲିଟିର ଅଭିଯାନ ଆରମ୍ଭ ହୋଇଛି। ଏନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ରାଲିକୁ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଶୁଭାରମ୍ଭ କରିଥିଲେ। 2019 ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟର ସହରାଞ୍ଚଳରେ ବାସ କରୁଥିବା ସମସ୍ତ ପରିବାରକୁ ମୁଣ୍ଡପିଛା 70 ଲିଟର ପାନୀୟ ଜଳ ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଚିବାଳୟରେ ଅନୁଷ୍ଠିତ ପାନୀୟ ଜଳ ଯୋଗାଣ ସମ୍ପର୍କିତ ସମୀକ୍ଷା ବୈଠକ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସହରାଞ୍ଚଳର 60% ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେଉଛି। ବାକି 40% ପରିବାରକୁ ଜଳ ଯୋଗାଣ କାର୍ଯ୍ୟ ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହେବ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ପାଇପ୍ ଜଳ ଯୋଗାଣ ପାଇଁ ସମସ୍ତ ଛୋଟ ଛୋଟ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଏଥିସହିତ ଆସନ୍ତା ମାର୍ଚ୍ଚ ସୁଦ୍ଧା ମେଗା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମାପ୍ତ ହୋଇ ଜଳଯୋଗାଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ବର୍ତ୍ତମାନ ସହରାଞ୍ଚଳରେ ଜଳଯୋଗାଣ ପାଇଁ 3596 କୋଟି ଟଙ୍କାର 760ଟି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ସେହିପରି ରାଜ୍ୟର 24ଟି ସହରାଞ୍ଚଳର 185 ୱାର୍ଡର 422ଟି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ଚିହ୍ନଟ କରାଯାଇଛି। ଏହି ଅଞ୍ଚଳରେ 1869ଟି ପିଭିସି ଟାଙ୍କି ଏବଂ 219ଟି ଭ୍ରାମ୍ୟମାଣ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ମନ୍ତ୍ରୀ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଟାର୍ଗେଟ୍ ହେଲା ଆମର 19 ସୁଦ୍ଧା ଆମେ ପ୍ରତି ଘରକୁ ପିଇବା ପାଣି ସବୁ ସହରାଞ୍ଚଳରେ, ସ୍ଲମ୍ ହେଉ କିମ୍ବା ଅଦର ପକେଟ୍ ହେଉ, ସମସ୍ତ ପକେଟ୍କୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ 60%, ହାରାହାରି 60% ଅଛି, 40% we have to achieve.
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ସେ ଅନୁସାରେ ବର୍ତ୍ତମାନ ଆମର ପ୍ରୋଜେକ୍ଟ ପ୍ରାୟ ଠିକ୍ ଗତିରେ ଚାଲିଛି ଏବଂ ଡିସେମ୍ବର 2018 ସୁଦ୍ଧା ଅଧିକାଂଶ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। କେବଳ କେତୋଟି ମେଗା ପ୍ରୋଜେକ୍ଟ ବାକି ରହିଯିବ, ଯେଉଁଟାକି ମାର୍ଚ୍ଚ 2019ରେ ଚାଲିବ।
ଆସନ୍ତା ରଥଯାତ୍ରା ପାଇଁ ସଚିବାଳୟରେ ଅନୁଷ୍ଠିତ ହୋଇଛି ପ୍ରଥମ ପ୍ରସ୍ତୁତି ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ସହର ତଥା ପୁରୀକୁ ସଂଯୋଗ କରୁଥିବା ସମସ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅସୁବିଧା ସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷକରି ରଥଯାତ୍ରା ସମୟରେ ପୁରୀ ସହରରେ ବିକ୍ରି ଓ ପ୍ରସ୍ତୁତ ହେଉଥିବା ଖାଦ୍ୟ ତଥା ପାନୀୟର ଯାଞ୍ଚ ପାଇଁ 7 ଜଣ ଫୁଡ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି କରାଯିବ। ଗୋଟିଏ ମୋବାଇଲ ଫୁଡ୍ ଟେଷ୍ଟିଂ ଭ୍ୟାନ୍କୁ ପୁରୀରେ ମାସେ ପାଇଁ ଅବସ୍ଥାନ କରିବ। ତେବେ ପୁରୀରେ ଖାଲିଥିବା 10ଟି ଆସିଷ୍ଟାଣ୍ଟ ସର୍ଜନ ଏବଂ 13ଟି ବିଶେଷଜ୍ଞ ଡାକ୍ତର ପଦ ରଥଯାତ୍ରା ପୂର୍ବରୁ ପୂରଣ କରାଯିବ। ଏଥିସହିତ ପୁରୀରୁ ଭୁବନେଶ୍ୱର ଓ ପୁରୀରୁ କୋଣାର୍କ ରାସ୍ତାରେ ଥିବା ସମସ୍ତ ପିଏଚ୍ସି ଓ ସିଏଚ୍ସିର ବିଭିନ୍ନ ପଦବୀ ମଧ୍ୟ ପୂରଣ ହେବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ସେହିଭଳି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପୁରୀ ଗସ୍ତ କରି ସ୍ୱାସ୍ଥ୍ୟ ବିଭାଗର ସମସ୍ତ ସମସ୍ୟାର ଅନୁଧ୍ୟାନ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
10 ଜଣ ଆସିଷ୍ଟାଣ୍ଟ ସର୍ଜନ ଏବଂ ବିଭିନ୍ନ ବିଭାଗର ପ୍ରାୟ 13 ଗୋଟି ବିଶେଷଜ୍ଞ ପଦବୀ ପୂରଣ କରାଯିବା ପାଇଁ ରଥଯାତ୍ରା ପୂର୍ବରୁ ଆଜି ନିଷ୍ପତ୍ତି ହେଇଛି। ଏବଂ ରଥଯାତ୍ରା ପୂର୍ବରୁ ଆମର ଯେଉଁଟା ଡାୟାଲିସିସ୍ ଏବଂ କେମୋ, ଏଇଟାକୁ ମଧ୍ୟ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଆମେ ଗୋଟେ ଟିମ୍ ଗଠନ କଲୁ, ଯେଉଁ ଟିମ୍ ଯାଇକି ପୁରୀ ଜିଲ୍ଲାରେ ସବୁ ହସ୍ପିଟାଲକୁ ଯାଇକି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇକି, ଅନ୍ୟାନ୍ୟ ସମସ୍ତ ଜାଗାକୁ ଯାଇକି ସେ ଅଞ୍ଚଳରେ ଯାହା ଯାହା ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରିବେ।
ରଥ ପାଇଁ ସ୍ପେଶାଲି 6 ଜଣ ଯେଉଁ ଫୁଡ୍ ଇନ୍ସପେକ୍ଟର ଡିପ୍ଲୟ କରାଯିବେ, ସେମାନେ କଣ୍ଟିନ୍ୟୁଅସଲି ଫୁଡ଼ର କ୍ୱାଲିଟି, ଫୁଡ୍ ଆଣ୍ଡ ୱାଟରର କ୍ୱାଲିଟି ଏକ୍ଜାମିନ୍ କରିବେ। ଆଉ ଆମର ଗୋଟେ ଯେଉଁ ମୋବାଇଲ ଭ୍ୟାନ୍ ମଧ୍ୟ ରହିଛି ଫୁଡ୍ ସେଫ୍ଟି ଏକ୍ଜାମିନେସନ୍ କରିବା ପାଇଁ, laboratory on the mobile laboratory, ସେଟା ମଧ୍ୟ ଗୋଟେ ମାସ ପାଇଁ ପୁରୀରେ କଣ୍ଟିନ୍ୟୁଅସ୍ ଡିପ୍ଲୟମେଣ୍ଟ ରହିବ।
ନିଖିଳ ଓଡ଼ିଶା ବେସରକାରୀ ମେଡିକାଲ ଅନୁଷ୍ଠାନ ଫୋରମ୍ ପକ୍ଷରୁ ଆଇଏମ୍ଏ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେସରକାରୀ ମେଡିକାଲଗୁଡ଼ିକର ସମସ୍ୟା ଏବଂ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା। ସେହିପରି ସରକାରୀ ଏବଂ ବେସରକାରୀ ମେଡିକାଲ ମଧ୍ୟରେ ଥିବା ତାରତମ୍ୟ ଦୂରୀକରଣ କରିବା ଲାଗି ସରକାର କୌଣସି ପଦକ୍ଷେପ ନେଉନଥିବା ଫୋରମ୍ ଅଭିଯୋଗ କରିଛି। ତେବେ 15 ଦିନ ଭିତରେ ଦାବି ପୂରଣ ନ ହେଲେ ଆସନ୍ତା ମେ ମାସ 25 ତାରିଖରେ କାର୍ଯ୍ୟବନ୍ଦ କରାଯିବ ବୋଲି ସଂଘ କହିଛି।
ଆମର ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକର ପଞ୍ଜୀକରଣ ବା ନବୀକରଣ, ଯେଉଁଗୁଡ଼ାକ ଅଲରେଡ଼ି ରେଜିଷ୍ଟ୍ରେସନ ହେଇଛି, ତାର ନବୀକରଣ ଆଦୌ 4 ବର୍ଷ ହେଲା ହେଇପାରିନାହିଁ ଏବଂ ଯେଉଁଥିପାଇଁ ଆମେ ସବୁ ବହୁତ ଅସୁବିଧା ଭୋଗ କରୁଛୁ।
ସେପଟେ ପୁରୀ ବଡ଼ଦାଣ୍ଡ ରଥ ନିର୍ମାଣ ପାଇଁ ରଖାଯାଇଥିବା ରଥକାଠ ଉପରୁ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ରଥକାଠ ଉପରେ ମୁହଁ ମାଡ଼ି ଶୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ କିଭଳି ଭାବେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ସେ ନେଇ ତଦନ୍ତ ଜାରି ରହିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଭୋଇ ସର୍ଦ୍ଦାର ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକଙ୍କୁ ଜଣାଇଛନ୍ତି। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଚଳନ୍ତା ଟ୍ରେନ୍ରୁ ଠେଲିଦେଲା ଦୁର୍ବୃତ୍ତ, ପଡ଼ିଯାଇ ଦୁଇ ନାବାଳକ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଲିଲିଗୁମା ନିକଟରେ ଘଟିଛି ଏହି ଘଟଣା। ଗୁରୁତର ଦୁଇ ଜଣ ହେଲେ ଟିକିରି ଥାନାର ଡାବୁଟା ଗାଁର ସନ୍ତୋଷ ନାୟକ ଏବଂ ଲୋଚନ ନାୟକ। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଦୁହେଁ କୋରାପୁଟ ବିଶାଖାପାଟଣା ଟ୍ରେନ୍ରେ ଟିକିରିରୁ ଲେଲିଗୁମା ଯାଉଥିବା ବେଳେ କେହି ସେମାନଙ୍କୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ତେବେ କିଏ ଓ କାହିଁକି ଦୁଇ ଜଣଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଛି ତାହା ଜଣାପଡ଼ିନାହିଁ।
ସେ ଟ୍ରେନରେ ଲେଲିଗୁମାର ଟିକରିରୁ ଆସୁଥିଲା, ଲେଲିଗୁମାରେ ଉଲବାର ଥିଲା। ତାଙ୍କେ କ'ଣ କି ବାଟରେ ଉଭିଥିଲେ, କବାଟ ଠେଲି ଦେଲା, କ'ଣ କି ପଡ଼ି ଯାଇଥିଲେ। କ'ଣ କି ଆମେ କହିପାରିବୁ ନାହିଁ ସେଟା। ସେ କହୁଛି ମଦୁଆ ଲୋକ କି କ'ଣ ଗୋଟେ ଠେଲି ଦେଲେ କ'ଣ କଲେ କହୁଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସଂଘ ତରଫରୁ ଶୋଭାଯାତ୍ରା। ଏଥିରେ ଜିଲ୍ଲା ସଂଘର ସଭାପତି ବୈଦ୍ୟନାଥ ବେହେରାଙ୍କ ସମେତ ଫୁଲବାଣୀ ବ୍ଲକର 11ଟି ପଞ୍ଚାୟତର ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ସାମିଲ ହୋଇଥିଲେ। ପଞ୍ଚାୟତଗୁଡ଼ିକରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାମରେ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ସହିତ ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।